Friends, good evening. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଅ ଏବେ ସ୍କୁଲରୁ ପଳେଇ ଆସିଲେଣି, ତ ଗୋଟେ ଜାଗା ବୁଲିବାକୁ ଯିବୁ, ସେଣ୍ଟ୍ରାଲ। ତ ଚାଲନ୍ତୁ ଯିବା। ସେଣ୍ଟ୍ରାଲ ସେଇଟା IDPLରେ ଅଛି। ତାର ବର୍ଡ଼ରଟା ପଞ୍ଜାଗୁଟାରେ ଅଛି। ଆମେ ପଞ୍ଜାଗୁଟା ବହୁତ ଥର ଯାଇଛୁ। ଏବେ ଯେହେତୁ ଇଭିନିଂ ହେଇଗଲାଣି, ତ ଟାଇମ୍ ହେବନି, ଆସିଲା ବହୁତ ରାତି ହେବ, ତ ସେଥିପାଇଁ ପାଖରେ ଅଛି, ଯାଇକି ବୁଲି ପଳେଇ ଆସୁ। ପିଲାମାନଙ୍କୁ ଟିକେ ଖେଳିବାକୁ ବି ହେବ। ଏଇଟା ଏକ୍ଜିବିସନ୍ ପ୍ରତିବର୍ଷ ହଲିଡ଼େକୁ ଆସେ। ଏଇଟା ଦଶହରା ହଲିଡ଼େ ପାଇଁ ଆସିଛି ଏକ୍ଜିବିସନ୍। ଯେଉଁ ସେଇଟା ମାନେ ରାମ ଦୋଳି ନା କ'ଣ ଦୋଳି କହୁଛନ୍ତି, ସେ ଦୋଳିଟା ଯେଉଁ ଅଛି ଦେଖାଉଥିଲା, ମୁଁ ତା ବିଷୟରେ କହୁଥିଲି। ଏ ବିଲ୍ଡିଂର ଆମେ ଏବେ ଯିବୁ। ଡିମାର୍ଟ ଯେଉଁ ଅଛି, ଏ ଆଗରେ ୟୁଟର୍ନ ଅଛି, ତ ୟୁଟର୍ନ ନେଇକି ଯିବୁ। ତ ଏବେ ଆମେ ଆସି ପହଞ୍ଚିଗଲୁଣୁ। ଏପଟଟା ଅଛି ଡିମାର୍ଟ ଆଉ ସେପଟେ ଅଛି। ଏ ପାଖାପାଖିରେ ଥିବା ଲୋକମାନେ ଇଜିଲି ଆସିପାରିବେ। ମାନେ କୋକଟପଲ୍ଲୀରୁ ଏଠି 5 କିଲୋମିଟର ହେବ। ଫାଷ୍ଟ ବାଲନଗର ଆସିବେ, ବାଲନଗରଠୁ IDPL ଆସିବାକୁ ପଡ଼ିବ। ତ ଇଏ ଏବେ ଆଇସ୍କ୍ରିମ୍ ପାଇଁ କାନ୍ଦୁଥିଲା, ତ ବାପା ଗାଳି କରୁଛନ୍ତି, ଥଣ୍ଡା ହେଇଛି ଖାଉନି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ସେପଟେ ରିଲାଏନ୍ସର ସୋରୁମ୍ ଅଛି। ଆଉ ଏ ଲିଫ୍ଟରେ ଆମେ ଆସିଲୁ, ଏବେ ଥାର୍ଡ଼ ଫ୍ଲୋର୍କୁ ଆସିଲୁଣି ହେରି। ତ ଏଇଟା ହେଉଛି ବାହାରର ଭ୍ୟୁ। ଲିଫ୍ଟ ପାଖର। ଏଇଟା ହେଉଛି ଷ୍ଟାର୍ଟିଂ। ତ ଆଜିକାର ବର୍ଥଡ଼େ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। ତ ଏ ସାଇଡ଼ଟା ଡେକୋରେସନ୍ ବେଲୁନ୍ସରେ କରିଛନ୍ତି। କେତେ ବଢ଼ିଆ ହେଇଛି ବେଲୁନ୍ ଡେକୋରେସନ୍। ଏପଟେ ଅଛି ମ୍ୟୁଜିକାଲ କାର୍। ଷ୍ଟାର୍ଟିଂରେ ଫାଷ୍ଟ ଆସିଲା ପରେ ଏଇଠି କାର୍ଡ଼ ନେବାକୁ ପଡ଼ୁଛି। ତ ଯେଉଁମାନେ ନୂଆ ଆସେ, ସେମାନେ ନୂଆ କାର୍ଡ଼ ନେବେ, ନାହିଁ ତ ମାନେ ଆଉ ଥରେ ଆସିଲା ପରେ ରିଚାର୍ଜ କରିଦେଲେ ସେ କାର୍ଡ଼କୁ ବାସ୍ ହେଇଯିବ। ତାଙ୍କେ ଏଠି ଫର୍ମାଲିଟିସ୍ କରି ସବୁ କାର୍ଡ଼ ବାସ୍ ସ୍ୱାଇପ୍ କରିକିରି ଯେଉଁଥିରେ ବି ପିଲାମାନେ ଖେଳିପାରିବେ, ବଡ଼ମାନେ ବି ଖେଳିପାରିବେ, କିଛି ଅସୁବିଧା ନାହିଁ। ମାନେ ବଡ଼ମାନଙ୍କୁ ବି ବହୁତ ଖେଳିବା ପାଇଁ ଅଛି। ଏଇଠି ତ ଏତେ ମାନେ ଏତେ ଗେମ୍ ଅଛି, ସେଇଥିର ନାଁ ବି ମୁଁ ଅଧେ ଜାଣିନି। ତ ସେ ଘୋଡ଼ାରେ ବସିବ ବୋଲି କହୁଛି। ତାପରେ ମାନେ ମ୍ୟୁଜିକାଲ କାର୍, ଫୁଟବଲ୍, ଭଲି ବଲ୍ ଆଉ କ୍ରିକେଟ୍ ସବୁ କିଛି ଅଛି। ଇଏ ଏତେ ଛୋଟ ହେଇକି ଭିଡ଼ିଓ ଗେମ୍ ଖେଳିବ ବୋଲି ଭାବୁଛି, ମାନେ ଗାଡ଼ି ଚଲେଇ ଡ୍ରାଇଭିଂ କରିବ ବୋଲିକିରି। ତ ବସି ପଡ଼ୁଛି ସେ ଚେୟାରରେ, ମାନେ ଚାଲୁନି କ'ଣ ପାଇଁ ବୋଲି ଆର କମ୍ପ୍ଲେନ୍ ଚାଲିଛି।
ଏ ଯଶୁ ବୁଲି ବୁଲି ଦେଖୁଛି କି କେଉଁଟା ଖେଳିପାରିବ। ଏଇଟା ମୋବାଇଲରେ ଗୋଟେ ଗେମ୍ ଆସୁନି, ପାର୍କ ସେ ଏମିତି କିଛି, ତ ସେ ଗେମ୍ଟା ଏଇଟା। ଏଠି ବାସ୍ ଯେଉଁ ତଳେ ଦେଖା ଦେଖନ୍ତୁ, କାର୍ କେମିତି ଡ୍ରାଇଭ୍ କରି। ଆମ ମାନେ ଯଶୁ ସହିତ କିଏ ବି କାର୍ ଡ୍ରାଇଭିଂ କରିପାରିବେନି, ତ ଅନ୍ୟ ଗୋଟେ ବାବୁ ଡ୍ରାଇଭିଂ କରୁଥିଲେ, ତ ମୁଁ ତାର ଟିକେ ସୁଟିଂ କରିଦେଇଛି। ତ ଏଇଟା ମାନେ ଏଇଟାରେ ଗୋଟେ ମୁଁ ଗୋଟେ ଥର ମାନେ ଡ୍ରାଇଭ୍ କରିଥିଲି, ଆଉ ଗୋଟେ ଥର ଆସିଥିଲେ, ଆମେ ପଞ୍ଜାବ ଗୋଟେ ଯାଇଥିଲୁ, ତ ସେଟାରେ ମାନେ ବଢ଼ିଆ ଫିଲିଙ୍ଗସ୍ ଆସୁଛି କି ନିଜେ ଡ୍ରାଇଭ୍ କଲା ପରି ଆସୁଛି। ତ ଏଇଟା ଗୋଟେ ରାଉଣ୍ଡ ବୁଲୁଛି। ଏ ଯେଉଁ ରାଉଣ୍ଡଟା ଅଫ୍ ହେଲା ଟାଇମ୍ରେ ବାଡ଼େଇବାର ଅଛି। ଏଇଟା ଫିସ୍, ମାନେ ଏଇଟା ଗୋଟେ ପ୍ରକାର ଗେମ୍ କି ମାନେ ଡଙ୍ଗା ଅଛି ଆଉ ସେଥିରେ ମାନେ ଲାଠି ବି ଦେଇଛନ୍ତି। ତ ଏଇଟା ହାତରେ ବୁଲେଇ ବୁଲେଇକିରି ତାକୁ ମାଛ ଗୁଡ଼ିକ ଧରିବା ପାଇଁ। ଆଉ ଏ ମାଛ ଧରିଲା ପରେ ଟିକଟ ମିଳିବ, ଯେତିକି ମାନେ ଯେତିକି ଯିଏ ଇଏ କରିଥିବ, ନମ୍ବର ପାଇଥିବ, ସେ ଟିକଟର ବି ଆଉ ଥରେ ରିଟର୍ଣ୍ଣ ଗିଫ୍ଟ ମିଳୁଛି। ମୁଁ ଲାଷ୍ଟରେ ଦେଖେ, ରିଟର୍ଣ୍ଣ ଗିଫ୍ଟ ଟିକଟ ଟାଇପ୍ର ମିଳୁଛି। ଏପଟେ ଯଶୁ ମାନେ ମାଛ କ'ଣ ଧରିବ, ସେ କଇଁଚ ଧରିଦେଉଛି, ମାନେ କଇଁଚ ଲାଠି ପକାଇ ଦେଉଛି। ତ ସେ ସିଷ୍ଟର ସେଇଠି ଅଛନ୍ତି ଯେଉଁ ହେଲ୍ପ କରିବା ପାଇଁ, ତାଙ୍କେ ଆସିକି କରୁଛନ୍ତି। ଏପଟେ ଜେସି ଧରି ପାରିଲାନି, ତ ତାଙ୍କ ବାବା ଖେଳ ଲଗେଇଛନ୍ତି। ଫିସିଂ ରଡ଼୍ ଗେମ୍। ଦେଖନ୍ତୁ, ଜାଲି ଲାଗିଛି ଯେଉଁ କ୍ରିକେଟ ଖେଳିବା ପାଇଁ, କେତେ ବଢ଼ିଆ ହେଇଛି। ଏ ଭିତରେ ଯିଏ କ୍ରିକେଟ ଖେଳିବା ପାଇଁ ଇଚ୍ଛା କରିବ, ତ ଏ ଭିତରକୁ ଯାଇ ଖେଳିପାରିବେ। ଆମ ଛୁଆମାନେ କିଏ ଖେଳିଲେନି, ତ ଅନ୍ୟ ଗୋଟେ ବାବୁଡ଼ି ଖେଳୁଥିଲା, ତ ମୁଁ ତାର ଭିଡ଼ିଓ ବନେଇଥିଲି। ତ ସେ ଏକଦମ ଗାଡ଼ିରେ ବସିଲେ ଯେମିତି ନିଜେ ଡ୍ରାଇଭ୍ କଲେ ଯେମିତି ଫିଲିଙ୍ଗ ଆସୁଛି, ତ ତାର ଫିଲିଙ୍ଗସ୍ ଦେବା ପାଇଁ ଏଇଟା ମୁଁ ଇଏ କରୁଛି। ତ ଏପଟେ ଆମ ସାର୍ ଆସୁଛନ୍ତି ମସାଜ ନେବା ପାଇଁ।
ସେ ସୂତ୍ରଟା ଖୋଲିକି ଇଏ କରିଦେଲାଣି।
କାର୍ଡ଼ ସ୍ୱାଇପ୍ କଲା, ତ କାର୍ଡ଼ଟା ଏଇ ଟାଇପ୍ର ରହୁଛି, A to A. Actually gift, return gift ଦେବା ପାଇଁ ଏ ଡଲ୍ସ ଅଛି। ଇଏ ଯେ କିଣିବା ପାଇଁ ମାନେ ବିକିବା ପାଇଁ ରଖା ହେଇଛି ବୋଲି ଇଏ କିଣ ବୋଲି କାନ୍ଦୁଛି, ଆକୁ ଦରକାର ବୋଲି ଜୁଜାର। ଏଇଟା ଫାୟାର ସିଷ୍ଟମ୍ କି ଏଠି ମାନେ ନିଆଁ ଜଳିଲେ ସେ ବୁଲେଇକିରି ଫାୟାର ଲଗାଇବା ପାଇଁ। ଏଇଠି ଫଗ୍ ସବୁ ଉପରୁ ଉଠିଲେ ମାତାଳି ଗୋଟେ ଦେଇଛନ୍ତି ସେଥିରେ ବାଡ଼େଇବା ପାଇଁ। ତ ଯେତେ ସ୍ପିଡ଼ରେ ଯିଏ ବାଡ଼େଇ ପାରିଲା, ସେତିକି ମାନେ ଟିକଟ୍ସ ବାହାରିବ। ତ ଯଶୁ ଟିକେ ବାଡ଼ଉଛି, ନର୍ମାଲ୍ ବାଡ଼ଉଛି। ଯେତେବେଳେ ଜଲ୍ଦି ଜଲ୍ଦି ବାହାରିଲା ତ ବାଡ଼େଇ ପାରିଲାନି, ତ ତାଙ୍କ ବାବା ତାଙ୍କୁ ସାହାଯ୍ୟ କରୁଛନ୍ତି ବାଡ଼େଇବା ପାଇଁ।
ତାଙ୍କେ ସେପଟେ ମସାଜ ନେଉଥିଲେ, ତ ଆମେ ଆସିଲୁ ଏପଟେ ବସିବା ପାଇଁ। ଏଇଠି ବି ଖେଳ ଅଛି ବଲ୍ର। ତ ଏଇଠି ବି ଟ୍ରେନର୍ ମାନେ ରହୁଛନ୍ତି କି ଟ୍ରେନ୍ କରୁଛନ୍ତି କେମିତି ଖେଳିପାରିବେ। ଏଇଟା ଗୋଟେ ସେପାରେଟ୍ ଉପରେ ଅଛି। ତ ଏଇଠି ଆସି ଆମେ ବସିକି ଖେଳିଲୁ କି ତ ଆମେ ଖେଳିନୁ, ତଥାପି ଆମେ ବସିକି ଖେଳ ଦେଖିକି ଏନ୍ଜୟ କରୁଥିଲୁ। ଆଉ ଏପଟେ ଏଇଟା ଏଇପଟର ବାହାର ଭ୍ୟୁ। ତ ଏବେ ଆମର ବୁଲାବୁଲି ସବୁ ସରିଗଲା। ତ ମୁଁ ଆସିଛି ଏଇଠି, ମାନେ ଦେଖୁଛି କି କେତିକି ଆମର ଟିକେଟ୍ ହେଇଛି। ତା'ର ସ୍ୱାଇପ୍ କଲା ପରେ ଧରା ପଡ଼ିଲା କି 35, 35 ହେଇଛି ପଏଣ୍ଟସ୍। ତ ଆକ୍ଚୁଆଲି ଷ୍ଟାର୍ଟିଂଟା ହେଉଛି ରିଟର୍ଣ୍ଣ ଗିଫ୍ଟର 60, ତ ଆମର 35 ହେଇଥିଲା, ତ କିଛି ଗିଫ୍ଟ ମିଳିଲାନି। ମୁଁ ଏଠି ଯିବା ପାଇଁ ଏ ଲିଫ୍ଟ ଅଛି, ଆସିବା ପାଇଁ ସେଇଟା। ତ ଆମେ ବାହାରକୁ ଆସିଲୁ। ଫୋର୍ଥ ଫ୍ଲୋରରେ ଏଠି ଥିଏଟର୍ ବି ଅଛି। ତ ଏଠି ସବୁ ପୋଷ୍ଟିଂ ଯାହା ପୋଷ୍ଟର ଯାହା ଲାଗିଛି ଆମେ ଦେଖିଲୁ। ତ ଏବେ ଆମେ ଚାଲିଲୁ ତଳକୁ। ଉପରେ ବି ରେଷ୍ଟୁରାଣ୍ଟ ଅଛି, ତ ଆମେ କିଛି ଖାଇନଥିଲୁ। ତଳକୁ ଆସିକି ପିଜା ମଗେଇଥିଲୁ। ତ ପିଜା ଆଉ ରୋଲ୍ ତ ଖାଇଥିଲୁ। ପିଜା ଖାଇଲା ପରେ ଆମେ ବୁଲାବୁଲି ଆଉ କିଛି କରିନଥିଲୁ, ସିଧା ଘରକୁ ପଳେଇ ଆସିଥିଲୁ। ଆମେ ଯାଇ ସେଇଠି ପିଜା ଖାଉନି କି ରୋଲ୍ ଖାଉନି, କିଛି ନାହିଁ, ତାକୁ ସସ୍ ଦରକାର। ଟମାଟୋ ସସ୍ରେ ସେ ପାଗଳ, ଟମାଟୋ ସସ୍ ପାଇଁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ ଆଉ ମୋତେ କେମିତି ଲାଗିଲା ବ୍ଲଗ୍ କମେଣ୍ଟସ୍ କରି କହିବେ। ଦେଖାବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ bye, take care, love you all, bye bye.